ସ୍ୱାଗତମ, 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 ମନ୍ତ୍ରୀ ମହୋଦୟ ସ୍ୱାଗତମ, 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 ମେୟର ମହୋଦୟ ସ୍ୱାଗତମ, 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 ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ, ଆମର ମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ପାଇପ୍ କର୍ମଚାରୀ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ।
ଓଏସ୍ଆରଟିସି କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ। ଆଜି ବ୍ରହ୍ମପୁର ଟାଉନ ହଲ୍ ଠାରେ ଓଏସ୍ଆରଟିସି ଷ୍ଟାଫ୍ ଫେଡେରେସନ ତରଫରୁ ଆୟୋଜିତ ନିଖିଳ ଓଡ଼ିଶା ଓଏସ୍ଆରଟିସି କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡି, କର୍ମଚାରୀ ସଂଘର ରାଜ୍ୟ ସଭାପତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଶ୍ରୀ ସଂଜିତ ପାଣିଗ୍ରାହୀ, ବିଭିନ୍ନ ସଂଘର ସଭାପତି ଓ ସଭ୍ୟମାନେ ଉପସ୍ଥିତ ଥିଲେ। ସଂଘର ସମସ୍ୟା ଓ ଏହାର ସମାଧାନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ଅବଗତ କରାଇଥିଲେ। ସଂଘ ସହିତ ସବୁବେଳେ ସୁଖ ଦୁଃଖରେ ଅଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ସଭ୍ୟମାନଙ୍କୁ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା କୋଅର୍ଡିନେଟର ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।